ମୁଁ ତମ ସହିତ ହାତରେ ହାତ ଛନ୍ଦି ଡ୍ୟାନ୍ସ କରିବାର ସୁଯୋଗ ପାଇପାରେ କି?
ଚନ୍ଦନ, ଏଇଟା ତ ମୋ ପାଇଁ ବଡ଼ ଭାଗ୍ୟର କଥା। ମୁଁ ତ ଏବେ ବି ଏସବୁ କଥାକୁ ବିଶ୍ୱାସ କରିପାରୁନି।
ଆସ।
ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ ଛାଇ ନିଦରେ। ପ୍ରେମ
Will you dance with me? ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି ଇଚ୍ଛା। Will you dance with me?
ଇଏ କ'ଣ ମିହିର, ତମେ ଭଲ ଭାବରେ ଜାଣିଛ ମୋ ଦେହ ଭଲ ନାହିଁ, ତାପରେ ବି ତମେ ମୋତେ ନାଚିବାକୁ କହୁଛ।
ଆରେ, ଏ ରେଷ୍ଟୁରାଣ୍ଟର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଡ୍ୟାନ୍ସ। ଦେଖ, ସବୁ କପଲ ମାନେ କେମିତି ନାଚୁଛନ୍ତି। ତମେ ଆଜି ମନା କରିପାରିବନି ଇଚ୍ଛା। Come with me. ଆସ ଆସ।
ଜଳାନା ନା ନା ଜଳାନା, ଆଉ ତୁ ଖେଳାନା ଜୀବନ ଏତେ ବାଧୁଛି ରେ ଭାରି ମତେ। ପ୍ରେମରେ ମିଛ ପ୍ରେମରେ ପୁଣି ମତେ ରେ କୁଆଡ଼େ ଡାକୁ, ଝିଞ୍ଚି ରେ ଦୁକୁ ଦୁକୁ। ଯା ଯା ବର ମେଘଟେ ମୁଁ, ଜର ଜର ପାଗଟେ ମୁଁ ବିନା ଋତୁରେ। ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
Ladies and gentlemen, kind attention please. ଏବେ ଆମେ ଏଇ ଡ୍ୟାନ୍ସ ଫ୍ଲୋରରେ ଗୋଟେ ବହୁତ ବଢ଼ିଆ ମଜାଦାର ଗେମ୍ ଖେଳିବା। ଆଉ ଏଇ ଗେମ୍ର ନିୟମ ହେଉଛି ସମସ୍ତେ ନିଜ ନିଜ ପାର୍ଟନରଙ୍କ ଠାରୁ ଅଲଗା ହେଇ ଗଳିଆ ମିଶା ହେଇ ଛିଡ଼ା ହେବେ। ତାପରେ କିଛି ସମୟ ପାଇଁ ଷ୍ଟେଜ୍ରୁ ଲାଇନ୍ କାଟି ଦିଆଯିବ ଆଉ ଆପଣମାନେ ସେଇ ଅନ୍ଧାରରେ ଆପଣଙ୍କ ପାର୍ଟନରମାନଙ୍କୁ ଖୋଜିକି ବାହାର କରିବେ। ଷ୍ଟେଜ୍ ଉପରକୁ ଲାଇନ୍ ଆସିବା ପରେ ଆପଣମାନେ ଯଦି ଆପଣଙ୍କ ପାର୍ଟନରକୁ ଖୋଜି ପାଇପାରନ୍ତି, ତାହେଲେ ସେଇ ଯୋଡ଼ିକୁ ଧରି ନିଆଯିବ ଯେ ମେଡ୍ ଇନ୍ ହେଭେନ୍।
ଆଉ ଯଦି ବି ଆପଣମାନେ ଆପଣଙ୍କର ପାର୍ଟନରକୁ ମିସ୍ କରି ଯଦି ଅନ୍ୟ କାହା ପାଖରେ ଛିଡ଼ା ହେଇଥିବେ, ତାହେଲେ ଆପଣଙ୍କୁ ତାଙ୍କ ସହିତ ନାଚିବାକୁ ପଡ଼ିବ। So now let's start.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା।
ମିହିର, ମିହିର, କଣ କରୁଛ? ମିହିର, ମୋ ମୁଣ୍ଡ ବୁଲଉଛି। Mihir, stop this. Mihir, please stop this. Mihir, ମୋ ମୁଣ୍ଡ ବୁଲଉଛି। Mihir, stop this. Mihir, please.
ଇଚ୍ଛା, ଇଚ୍ଛା,
ମାମା, ମାମା, ଉଠ। ମାମା, ମାମା।
ମାଙ୍କର ଇଏ କ'ଣ ହେଲା ବାବୁ? ତାଙ୍କର କ'ଣ ହେଇଛି?
ବାପା, ମାମା ଆଖି କାଇଁ ଖୋଲୁନାହାନ୍ତି? ମାମା, ଆଖି ଖୋଲ ମାମା।
ରମା, ଜଲ୍ଦି ପାଣି ନେଇକି ଆସ।
ଆଜ୍ଞା ବାବୁ। ହଁ ବାବୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମାମା, ମାମା, କଣ ହେଲା? ମାମା, ମାମା।
ଇଚ୍ଛା, ଇଚ୍ଛା, ଆଖି ଖୋଲ। ଇଚ୍ଛା, ଇଚ୍ଛା।
ବାବୁ, ପାଣି।
ହଁ, ଇଚ୍ଛା, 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 ଇଚ୍ଛା।
ଆମେ ଆସିକି ଘରେ ପହଞ୍ଚି ସାରିଲେଣି।
ମାମା, ତମର କଣ ହେଇଥିଲା? ପାପା ତମକୁ ଏମିତି ଟେକିକି ଘରକୁ କାଇଁ ଆଣିଥିଲେ? କାନ୍ଦନି ମାମା।
ଏବେ ତ ଏ ତୁଳସୀ ଉପରେ ମୋତେ କଡ଼ା ନଜର ରଖିବାକୁ ପଡ଼ିବ। ସବୁଦିନ ପାଇଁ ମନରୁ ସେ ଚନ୍ଦନର ନାଁଟାକୁ ଲିଭେଇ ଦେବାକୁ ପଡ଼ିବ। ଏକ୍ସପେରିମେଣ୍ଟ ଆଉ ରିସର୍ଚ୍ଚ ବଳରେ ମୁଁ ସିନା ଏହାର ମୁହଁଟାକୁ ଇଚ୍ଛା ବନେଇ ଦେଇପାରିଲି, କିନ୍ତୁ ମନ, ମସ୍ତିଷ୍କ ଆଉ ହୃଦୟରେ ସେ ଏବେ ବି ସେ ତୁଳସୀ ହେଇ ରହିଯାଇଛି, ଯୋଉଠି ଚନ୍ଦନ ବସା ବାନ୍ଧି ରହିଯାଇଛି। ନାଇଁ, କଳେ ବଳେ କୌଶଳେ ଆର ମନ, ମସ୍ତିଷ୍କ ଆଉ ହୃଦୟ ତିନିଟାକୁ ମୋ ଅକ୍ତିଆରକୁ ଆଣିବାକୁ ପଡ଼ିବ। ତାହେଲେ ଯାଇ ତୁଳସୀ ସବୁଦିନ ପାଇଁ ମୋର ଇଚ୍ଛା ହେଇକି ରହିବ। ୟେସ୍।
8:30 ହେଲାଣି। ମୁଁ ଆଜି ଏତେ ସମୟ ଯାଇ ଶୋଇପଡ଼ିଛି। ହେ ଭଗବାନ, ଆୟୁଷ ବି ତ ସ୍କୁଲ ପଳେଇବଣି।
ମା, ମୁଁ ଆପଣଙ୍କ ପାଇଁ ଜୁସ୍ ଆଉ ବ୍ରେକଫାଷ୍ଟ ଆଣିଛି। ଆପଣ ଜଲ୍ଦି ଯାଆନ୍ତୁ, ଫ୍ରେଶ୍ ହେଇ ଆସି ଏସବୁ ଖାଇଦେବେ।
ତମକୁ ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିବା ପାଇଁ କିଏ କହିଲା? ମୁଁ ମୋ ପାଇଁ ବ୍ରେକଫାଷ୍ଟ ନିଜେ ତିଆରି କରିଦେଇଥାନ୍ତି।
ନାଇଁ ମା, ଆପଣଙ୍କ କାଲି ଦେହ ଭଲ ନଥିଲା ତ, ମୁଁ ସେଇଥିପାଇଁ ଆପଣଙ୍କ ପାଇଁ ଟିଫିନ୍ ତିଆରି କରି ଆଣିଦେଲି।
ରମା, ତୁ ଯା, ତାଙ୍କ ପାଖେ ମୁଁ ଅଛି। ତମ ଦେହ କେମିତି ଅଛି ଇଶା?
ହଁ, ଭଲ ଅଛି।
କାଲି ରାତି କଥା ଭାବି ଭାବି ମୁଁ ଠିକ୍ସେ ଶୋଇ ବି ପାରୁନି। ମୁଁ ତ ବୁଝିପାରୁନି, ମୁଁ ତମକୁ ନେଇ ଯୋଉଠି ଯାଉଛି ତମ ଚନ୍ଦନ ସାର୍ ସେଠି ଆସି କେମିତି ପହଞ୍ଚି ଯାଉଛନ୍ତି? କଥା କୁହ, ତମେ ଏ ବାବଦରେ ଆଗୁଆ ତମ ଚନ୍ଦନ ସାର୍ଙ୍କୁ ଇନଫର୍ମ କରିଦେଉଛ ନା ଏସବୁକୁ ମୁଁ ଗୋଟେ କୋଇନ୍ସିଡେଣ୍ଟ ବୋଲି ଭାବିନେବି?
ମିହିର, ମୁଁ ଚନ୍ଦନ ସାର୍ଙ୍କୁ ଏ ବାବଦରେ କାହିଁକି ଇନଫର୍ମ କରିବି? ଏଇଟା ତ କେବଳ ଗୋଟେ କୋଇନ୍ସିଡେଣ୍ଟ। ତା ଛଡ଼ା ମିହିର, ମୁଁ ତ କାଲି ଡିନର ପାଇଁ ଯିବିନି ବୋଲି ତମକୁ ମନା କରୁଥିଲି। ଏ କଥା ତ ତମର ମନେ ଥିବ ନା?
ଠିକ୍ ଅଛି, ତୁମେ ଯାଅ, ଫ୍ରେଶ୍ ହେଇଯାଅ ଆଉ ବ୍ରେକଫାଷ୍ଟ ଖାଇ ରେଷ୍ଟ ନିଅ। ବଟ୍ ୱାନ୍ ଥିଙ୍ଗ, ତମେ କାଲି ରାତିରେ ମେଡ଼ିସିନ ଖାଇନ, Am I right? ଠିକ୍ ଅଛି, ଏବେ ଖାଇଦିଅ।
କିନ୍ତୁ ମିହିର, ମୁଁ ତ କିଛି ଖାଇନି। ଏମ୍ଟି ଷ୍ଟୋମାକରେ ମେଡ଼ିସିନ ଖାଇବାଟା ତ।
ମେଡ଼ିସିନ ଖାଇଦେଇ ତାପରେ ବ୍ରେକଫାଷ୍ଟ କଲେ କିଛି ଅସୁବିଧା ହେବନି। ଖାଅ, ମୋ ସାମ୍ନାରେ ଖାଅ, କିଛି ବ୍ୟସ୍ତ ହେବାର ନାହିଁ, ସେମିତି ଲାଗିବ। ଯାଅ, ଫ୍ରେଶ୍ ହେଇ ଆସି ଟିଫିନ୍ ଖାଇନିଅ। ମୁଁ ହସ୍ପିଟାଲ ଯାଉଛି, ବହୁତ ଶୀଘ୍ର ଫେରି ଆସିବି। ଓକେ?
ଦିଶା, ଏ ଗୋଲାପ କେବଳ ତମରି ପାଇଁ। ମୁଁ ତମ ସହିତ ହାତରେ ହାତ ଛନ୍ଦି ଡ୍ୟାନ୍ସ କରିବାର ସୁଯୋଗ ପାଇପାରେ କି?
ମୋତେ ତ ଲାଗୁଛି ଜାଣିଶୁଣି ଚନ୍ଦନ ସାର୍ କାଲି ମୋତେ ଈର୍ଷାରେ ଜଳେଇବା ପାଇଁ ହିଁ ଲିସା ସହିତ ଏମିତି ବିହେଭ୍ କଲେ। ଗୋଟେ ପଟେ ମିହିର, ଯିଏ ତାଙ୍କ ନିଷ୍ପତ୍ତିକୁ, ତାଙ୍କ ଭଲ ପାଇବାକୁ ଜୋର କରି ମୋ ଉପରେ ଲଦି ଦେବାକୁ ଚାହୁଁଛନ୍ତି, ଆଉ ଗୋଟେ ପଟେ ଚନ୍ଦନ ସାର୍, ଯାହାକୁ ମୁଁ ଜୋର କରି ଚାହିଁ ମଧ୍ୟ ଭୁଲି ପାରୁନି। ହେ ଭଗବାନ, ମୁଁ ପାଗଳି ହେଇଯିବି।
ଡକ୍ଟର ମିହିରଙ୍କ ସହିତ ଇଚ୍ଛାର ସମ୍ପର୍କ ବଡ଼ ଅଜବ ଲାଗୁଛି। ଏମିତି ଲାଗୁଛି ଯେମିତି ସେ ଦି ଜଣଙ୍କ ସମ୍ପର୍କ ଭିତରେ ମୋତେ ଇଚ୍ଛା କିଛି କଥା ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ହେଇପାରେ ତାଙ୍କ ସମ୍ପର୍କ? ହଁ, ମୋତେ ଇଚ୍ଛାଙ୍କୁ ଦେଖା କରି ଏ ବିଷୟରେ ତାଙ୍କୁ ପଚାରିବାର ଅଛି।